ପାଞ୍ଚ ଥର ଜନାଶିଷ। ଏହାର ମୁଖ୍ୟ କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରାଜ୍ୟବାସୀଙ୍କ ପାଇଁ ବିକାଶମୂଳକ କାର୍ଯ୍ୟର ଯୋଜନା। ଆଉ ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାମରେ ନାମିତ ହୋଇଥିଲା ବିଜୁ ଜନତା ଦଳ, ସେବା ଆଉ ସମର୍ପଣର ପ୍ରତୀକ ଏହି ଦଳ 27 ବର୍ଷରେ ପଦାର୍ପଣ କରିବାକୁ ଯାଉଛି। ଆଉ ଜନସେବାକୁ ଆହୁରି ବ୍ୟାପକ କରି ଘରେ ଘରେ ପହଞ୍ଚାଇବାକୁ ରହିଛି ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ।
ବିଜେଡିର ବାର୍ଥଡେ।
ସେ ମନକୁ ପ୍ରଣାମ। ଏ ମାଟି କଳିଙ୍ଗ ମାଟି, ଏ ଜାତି ଓଡ଼ିଆ ଜାତି, ଚିରି ଦେଲେ ପଢି ହବ ସବୁ ଓଡ଼ିଆଙ୍କ ଛାତି। ଲେଖା ଖାଲି ତୁମ ନାମ, ଲେଖା ଖାଲି ତୁମ ନାମ।
ମଣିବାବୁ, କୁକୁଡ଼ାଖଣ୍ଡି ବ୍ଲକ ବିଜେଡ଼ିର ସମ୍ପାଦକ।
ଆଚ୍ଛା, ଆଜି ଯେଉଁ ବିଜୁ ବାବୁଙ୍କର ପ୍ରତିଷ୍ଠା ଉତ୍ସବକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ବିଜୁ ଜନତା ଦଳ ଗଠନ ହେଲା ବିଜୁ ବାବୁଙ୍କ ସାକ୍ଷୀ ରଖି। ଏ ବିଜୁ ଜନତା ଦଳ 1997 ମସିହା ଆଜିର ଦିନରେ ବିଜୁ ଜନତା ଦଳ ଗଠନ ହୋଇଥିଲା। ଯେତେବେଳେ କଂଗ୍ରେସର ଓଡ଼ିଶାରେ ଶାସନ ଚାଲିଥିଲା, ସେହି ଅମଳରେ ବିଜୁ ଜନତା ଦଳ ଗଠନ ହେଇଛି। ଏହି ବିଜୁ ଜନତା ଦଳ 2000 ମସିହାରୁ 2023 ପର୍ଯ୍ୟନ୍ତ କ୍ରମାଗତ ଭାବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କୁ, ଜନମାନସକୁ ସେବା ଯୋଗାଇ ଆସିଛନ୍ତି, ଯାହାଫଳରେ କି ସେ କଣ୍ଟିନ୍ୟୁସଲି ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଇତିମଧ୍ୟରେ ହ୍ୟାଟ୍ରିକ୍ ମାରିଛନ୍ତି। ବର୍ତ୍ତମାନ ଯେଉଁ ନିର୍ବାଚନ 2024ରେ ହେବାକୁ ଯାଉଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦୁନିଆ ଅନିଶ୍ଚିତ, କିନ୍ତୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେକେଣ୍ଡ ହ୍ୟାଟ୍ରିକ୍ ମାରିବା ସୁନିଶ୍ଚିତ।
ସୀତାରାମ ସାହୁ, ବିଜେଡ଼ି ବ୍ଲକ ସଭାପତି।
ଆଚ୍ଛା, ଯେଉଁ ବିଜେଡ଼ି
ଆଜି ତ 27ତମ ପ୍ରତିଷ୍ଠା ଦିବସ ଆମର। 26 ବର୍ଷ ହେଲା, 1997 ସାଲରେ ଯେତେବେଳେ ଜନତା ଦଳ ଥିଲା, ସେଇଟା ବିଜୁ ଜନତା ଦଳରେ ପରିଣତ ହେଲା। ସେଇଦିନ ଠାରୁ ଆମେ କ୍ରମାଗତ ଭାବେ ଲୋକଙ୍କର ଆସ୍ଥାଭାଜନ ହୋଇଛୁ। ଲୋକଙ୍କର ହୃଦୟ ରହି ଆମେ ଆଜି 26 ବର୍ଷ ହେଲା ସଫଳ ରୂପାୟନ ଦେଇପାରୁଛୁ ଲୋକଙ୍କୁ। ତେଣୁକରି ସେମାନେ ଆମକୁ ସହଯୋଗ କରୁଛନ୍ତି, ସାହାଯ୍ୟ କରୁଛନ୍ତି।
କୈଳାସ ଚନ୍ଦ୍ର ବିଷୋୟୀ, ଏକ୍ସ ଜିଲ୍ଲା ପରିଷଦ 9 ନମ୍ବର ଜୋନ୍, ବର୍ତ୍ତମାନ ବ୍ଲକ ବିଜେଡ଼ିର ଉପସଭାପତି ଅଛି। ଆଜି ଆମର 26ତମ, ସରି, 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଆଜି ପାଳନ କରାଯାଉଛି ମହାସମାରୋହରେ। ଆଜି ଆମେ ବ୍ଲକରେ ସକାଳେ ପ୍ରଥମେ ବିଜୁବାବୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ। ଆମର ଏଠି ମହାତ୍ମା ଗାନ୍ଧୀ ଯେଉଁ ମୂର୍ତ୍ତି ଅଛନ୍ତି, ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କଲୁ। ଆଉ ଆଜି ବଡ଼ ସମାରୋହରେ ଆମେ ପାଳନ କରୁଛୁ। ଯେହେତୁ ଏଇଟା ଆମର ନିର୍ବାଚନ ବର୍ଷ, ଆଗାମୀ ଦିନରେ ଆଉ କିଛି ଅଳ୍ପ ଦିନ ମାତ୍ର ରହିଲା ନିର୍ବାଚନ। ବିଜୁ ଜନତା ଦଳ ନବୀନ ବାବୁ ଦାୟିତ୍ୱ ନେବା ପରେ, ବିଜୁ ବାବୁଙ୍କର ଦେହାନ୍ତ ପରେ ଓଡ଼ିଶା ଛିନ୍ନ ବିଚ୍ଛିନ୍ନ ହୋଇଯାଇଥିଲା ମହାବାତ୍ୟାରେ, ଆଉ ଆର୍ଥିକ ପରିସ୍ଥିତି ସାଂଘାତିକ ଥିଲା। ନବୀନ ବାବୁ ଯେତେବେଳେ ଏଇଠି ଦାୟିତ୍ୱ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ରୂପେ, ତାପରେ ଓଡ଼ିଶାର ଧୀରେ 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 ପରିବର୍ତ୍ତନ ଆସିଲା। ଗରିବ ଗୁରୁବାଠୁ ଆରମ୍ଭ କରି ଆପଣ ଦେଖନ୍ତୁ, ସହରାଞ୍ଚଳର ପାର୍କ ଦେଖନ୍ତୁ, ଗାଁ ଗଳିର ପାର୍କ ଦେଖନ୍ତୁ, ଗାଁ ଗଳିର ବନ୍ଧର ଉନ୍ନତିକରଣ ଦେଖନ୍ତୁ, ଗାଁ ଗଳିର ରାସ୍ତାର ଉନ୍ନତିକରଣ ଦେଖନ୍ତୁ, ସହରର ପାର୍କ କଥା କୁହନ୍ତୁ, ସହରର ମେଡ଼ିକାଲ କଲେଜ କଥା କୁହନ୍ତୁ, ଆଜି ବହୁତ ପରିବର୍ତ୍ତନ ହେଇଛି ଓଡ଼ିଶାରେ। ଆଉ କ'ଣ କହିବି ମୁଁ? ଆଗାମୀ ଦିନ ନିର୍ବାଚନ ବର୍ଷ, ଆମେ ଆଜି ନିର୍ବାଚନ ଅଛି ବୋଲି ଏଠି ଏ ପାଳନ କରୁନୁ, କିନ୍ତୁ ପ୍ରତ୍ୟେକ ଯେଉଁଦିନ ଆମର ନିର୍ବାଚନ ସରୁଛି, ସେଇ ଦିନଠୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଆରମ୍ଭ କରୁଛୁ। ଆଜି ସରିଲା ଇଲେକ୍ସନ ମାନେ କାଲିଠୁ ପହଞ୍ଚିବା ଆମେ ଆରମ୍ଭ କରୁଛୁ। ବର୍ଷ ତମାମ 5 ବର୍ଷ ଯାଏଁ ଆମର ଲୋକଙ୍କ ସାଥିରେ ଆମେ ରହିବାରେ ଦିନ କାଟୁଛୁ। ତାଙ୍କର ସୁବିଧା ଅସୁବିଧାରେ, ସୁଖ ଦୁଃଖରେ ଆମେ ସାଥୀ ହେଇକିରି ସମୟ ଦେଉଛୁ, ବିତଉଛୁ। ଆଜି ଆମର 27ତମ ବର୍ଷ ଆରମ୍ଭ ହେବାକୁ ଯାଉଛି। ଏ ବର୍ଷ ନିର୍ବାଚନର ବର୍ଷ। ଆଜି ବ୍ଲଡ ଡୋନେସନ କ୍ୟାମ୍ପ କରୁଛୁ କୁକୁଡ଼ାଖଣ୍ଡି ପଞ୍ଚାୟତର କନଫରେନ୍ସ ହଲରେ। ଆଉ ବିଭିନ୍ନ ପଞ୍ଚାୟତରୁ ସ୍ୱେଚ୍ଛାସେବୀମାନେ ଆସିଛନ୍ତି, ଯୁବ ବିଜେଡ଼ିର ପିଲାମାନେ ଆସିଛନ୍ତି, ଛାତ୍ରର ପିଲାମାନେ ଆସିଛନ୍ତି, ମହିଳା ବିଜୁ ଜନତା ଦଳର ଅଛନ୍ତି, ବ୍ଲକ ବିଜେଡ଼ିର ସମସ୍ତ ସକ୍ରିୟ ସଭ୍ୟମାନେ ଅଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଆଜି ଗୋଟେ ରକ୍ତଦାନ ଶିବିର ଆୟୋଜନ କରାଯାଉଛି। ଆମେ ନିଶ୍ଚିତ ରୂପେ ପ୍ରତ୍ୟେକ ଗାଁ ଗାଁରେ, ପ୍ରତ୍ୟେକ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରତ୍ୟେକ ପଞ୍ଚାୟତରୁ ସବୁ ସରପଞ୍ଚ, ସବୁ ଅଗ୍ରଶ୍ରେଣୀ ଅଗ୍ରଧାଡ଼ିର କର୍ମୀମାନଙ୍କୁ ଡାକିଛୁ। ସବୁ ଘରେ ଘରେ ଆମେ ଶଙ୍ଖ ପହଞ୍ଚେଇବୁ, ଏ ଦଳକୁ ସୁଦୃଢ଼ କରିବୁ।